ଆମ ବେଚରେ ସେ ବୋଧେ ଏକମାତ୍ର ଆମର ସାଙ୍ଗ ଯିଏ ବିଧାନସଭାକୁ ଯାଇଥିଲା, ସେଥିପାଇଁ ଆମେ ବହୁତ ଗର୍ବିତ ଥିଲୁ।
ଆଜି ଯଦି ରାଜ୍ୟଠୁ ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ମୁଁ ଯାଇପାରିଛି, କେବଳ ତାଙ୍କର ସହାୟତାରେ ଯାଇଛି।
ବିଷ୍ଣୁ ଆମର ଭଦ୍ରକ କଲେଜରୁ ଆମେ ସବୁ ସାଙ୍ଗରେ ପଢ଼ୁଥିଲୁ। ଛାତ୍ର ବେଳୁ ଆମେ ତାକୁ ଚିହ୍ନିଛୁ, ଜାଣିଛୁ। ଭଦ୍ରକ କଲେଜରୁ ସେ ଛାତ୍ର ବେଳୁ ହେଉଛି ନିର୍ଭୀକ। ସେ କେବେ କାହାକୁ କୌଣସି ଭୟ, କାହାକୁ ଖାତିର କରେ ନାହିଁ। ସତ କଥା, ସ୍ପଷ୍ଟବାଦୀ। ଯେକୌଣସି କଥାକୁ ସେ ସ୍ପଷ୍ଟ କହେ। ଭଦ୍ରକ ଠାରୁ, ଭଦ୍ରକ କଲେଜ ଠାରୁ ତାକୁ ଆମେ ଆସେମ୍ବଲି ପର୍ଯ୍ୟନ୍ତ ଦେଖିଛୁ। ସବୁବେଳେ ସେ ସ୍ପଷ୍ଟବାଦୀ ଏବଂ ନିର୍ଭୀକ ଏବଂ ସେ ଜଣେ ଭଲ ଅର୍ଗାନାଇଜର। ଷ୍ଟୁଡେଣ୍ଟ କ୍ୟାରିୟରରୁ ଆମେ ତା ସହିତ ଦେଖିଛୁ। ସେ ABVP, Bhadrak କଲେଜରେ ଆମେ ସବୁ ABVPରେ ଥିଲାବେଳେ ସେ ABVPରେ ବହୁତ ଭଲ ଅର୍ଗାନାଇଜେସର। ତାପରେ 91ରେ, 91 ମସିହାରେ ସେ ଭାରତୀୟ ଜନତା ପାର୍ଟିରୁ ପ୍ରଥମ ସାଂସଦ ଭାବେ ଭଦ୍ରକରୁ ଛିଡ଼ା ହେଇଥିଲା। ଆମେ ବହୁତ ଆଶା କରିଥିଲୁ ତାଠାରୁ। ଆମେ ଭଦ୍ରକବାସୀ ବହୁତ ଆଶା ରଖିଥିଲୁ ଯେ ନିଶ୍ଚୟ ଦିନେ ସେ ଓଡ଼ିଶାରେ ଗୋଟେ ଭଲ ଲିଡର ହେବ ଏବଂ ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେବ। ତା ଭଳିଆ ରାଜନେତା ଗୋଟେ ଓଡ଼ିଶାକୁ ମିଳିଲେ ଆମେ ବହୁତ ଆଶା ରଖିଥିଲୁ ତାଠାରୁ। କିନ୍ତୁ ଆମର ବିଶ୍ୱାସ ନଥିଲା ସେ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ିକି ଚାଲିଯିବ।
ଶେଷ ଥର କେବେ କଥା ହୋଇଥିଲେ ତାଙ୍କ ସହିତ କିମ୍ବା କ'ଣ ଯେଉଁ ଯେତେବେଳେ କଥା ହେଇଥିଲେ ତାଙ୍କ ତରଫରୁ କ'ଣ ସେ କହିଥିଲେ, ଶେଷ କ'ଣ କଥା ହେଇଥିଲେ ଆପଣଙ୍କ ସହିତ?
ମୁଁ ଲାଷ୍ଟ ତାକୁ 15-20 ଦିନ ତଳେ ଏମ୍ସକୁ ଯାଇଥିଲି ଦେଖା କରିବା ପାଇଁ। ମୁଁ କହିଲି, ବିଷ୍ଣୁ, ସେ କୌଣସି ଜିନିଷକୁ ଖାତିର କରେନି। ତା ନିଜ ଦେହ ଖରାପ କଥା ତାକୁ ଆମେ ପଚାରିଲେ ଯେ ବିଷ୍ଣୁ, ତୁ ଟିକେ କେୟାରଫୁଲି ରହ। କହିବ, ଛାଡ଼, କିଛି ନାହିଁ, ଏ ଦୁନିଆରେ ଆସିଛନ୍ତି, କିଛି କାମ କରିକି ଯିବା। ସେ ସବୁବେଳେ ନିର୍ଭୀକ। ସେ କୌଣସି ଜିନିଷକୁ ଖାତିର କରେନି। ଦେହ ଖରାପ କି ରାତି ଦିନ ଯେତେବେଳେ ଯାକୁ ତାକୁ ଯେକୌଣସି ସମୟରେ ତାକୁ କହିଲେ ସେ ସାଙ୍ଗେ ସାଙ୍ଗେ ବାହାରିକି ଯାଏ। ଯେକୌଣସି ଲୋକ ଯେତେବେଳେ ସମୟରେ ତାକୁ ଆସିକି କହିଲେ ସେ ସାଙ୍ଗେ ସାଙ୍ଗେ ଚାଲେ। ସେ କୌଣସି ଜିନିଷକୁ ଖାତିର କରେନି। ତାକୁ ତାର ବିଭିନ୍ନ ରୋଗ ସତ୍ତ୍ୱେ ସେ କେବେ ଦିନ ରାତି କେବେ ରେଷ୍ଟ ନିଏନି କି ଡାକ୍ତରଙ୍କ କଥା ମାନେନି, ସବୁ ଜିନିଷକୁ ବେଖାତିର। ଆଉ ତା ଭଳିଆ ସୁସଂଗଠକ, ସୁସାହିତ୍ୟିକ ଏତେ ଶୀଘ୍ର ଯିବ, ଆମେ ସେଥିପାଇଁ ମାନେ ବହୁତ ମର୍ମାହତ, ବହୁତ ମର୍ମାହତ। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାର ପରିବାରକୁ ସହାୟ ହୁଅନ୍ତୁ ଏବଂ ତାକୁ ସେମାନେ ଭଲରେ ରୁହନ୍ତୁ। ଏଭଳିଆ ଲିଡରକୁ ଆମେ ହରାଇଥିବାରୁ ଆମେ ଭଦ୍ରକବାସୀ, ଆମେ ଆମ ବେଚରେ ସେ ବୋଧେ ଏକମାତ୍ର ଆମର ସାଙ୍ଗ ଯିଏ ବିଧାନସଭାକୁ ଯାଇଥିଲା, ସେଥିପାଇଁ ଆମେ ବହୁତ ଗର୍ବିତ ଥିଲୁ। ଏବଂ ସେ ସାରା ଓଡ଼ିଶା ପାଇଁ ଯେଉଁ ନିର୍ଭୀକ ଭାବରେ ଆସେମ୍ବଲିରେ କହେ, ସମସ୍ତ ଓଡ଼ିଶା ସାରା ଲୋକ ତାକୁ ଭଲ ପାଆନ୍ତି।
2000 ମସିହାଠୁ ତାଙ୍କ ସହିତ ମିଶିଛି। ଆଜି ଯଦି ରାଜ୍ୟଠୁ ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ମୁଁ ଯାଇପାରିଛି, କେବଳ ତାଙ୍କର ସହାୟତାରେ ଯାଇଛି। ଆଉ ମୁଁ ଅଧିକ କିଛି କହିପାରିବିନି, କାରଣ ତାଙ୍କର ଦେହାନ୍ତରେ ମୁଁ ବହୁତ ଅନୁଭବ କରୁଛି, ଯାହାକି କହିବା ଭଳି କଥା ନାହିଁ।
ଶେଷ ଥର କେବେ କଥା ହେଇଥିଲେ, କ'ଣ?
ମୁଁ ଥରେ କଥା ହେଇଥିଲି, ତାଙ୍କ ଦେହ ଅସୁସ୍ଥ ଥିଲାବେଳେ ଭୁବନେଶ୍ୱର ତାଙ୍କ କ୍ୱାର୍ଟରରେ ମୁଁ ଯାଇ ଦେଖା କରିଥିଲି, କଥା ହେଇଥିଲି। ସେତେବେଳେ ଅବସ୍ଥା ଏତେ ସଙ୍କଟାପନ୍ନ ଅବସ୍ଥାରେ ନଥିଲେ। ଏମ୍ସରେ ଥିଲେ ଯେତେବେଳେ ଆମେ ଶୁଣିଲୁ, ଏମ୍ସ ଯାଇଥିଲୁ, କିନ୍ତୁ ଆମକୁ ଏମ୍ସ ଆଡ଼ମିଟ୍ କଲାନି ଯେ ସେ ଆଇସିୟୁରେ ଥିଲେ, ଆମକୁ ଦେଖା କରିବା ପାଇଁ ସୁଯୋଗ ମିଳିଲା।
ଯଦି କହିବା ରାଜନୀତି କଥା ତ ଗୋଟେ ପକ୍ଷ, ଯେହେତୁ ସେ ରାଜନେତା, ତାପରେ ବି ସାଧାରଣ ଲୋକଙ୍କ ସହିତ ମିଶୁଥିଲେ। ଆପଣ ବି ବିଭିନ୍ନ ସଭା ସମିତି ତାଙ୍କ ସହିତ ଯାଇଥିବେ, ବିଭିନ୍ନ ବିଷୟରେ ଆଲୋଚନା, ତ ସିଏ ସବୁବେଳେ କେମିତି ଭାବରେ ମାନେ ସେଠି ମାହୋଲ ରହୁଥିଲା?
ମୋତେ ଅତି ଶ୍ରଦ୍ଧା କରନ୍ତି। ମଝିରେ ମଝିରେ ତାଙ୍କର ବିରକ୍ତି ମନୋଭାବ କରିକି ଟିକେ ଗାଳିଗୁଲଜ କରନ୍ତି, ହେଲେ ତା ପରବର୍ତ୍ତୀ ସମୟରେ ସେ ମୋତେ ବହୁତ ଶ୍ରଦ୍ଧା କରନ୍ତି ଯେ ଆଜି ଯଦି ମୁଁ ସାରା ଓଡ଼ିଶାରେ ପରିଚିତ ହେଇଥାଏ, କେବଳ ବିଷ୍ଣୁ ସେଥିପାଇଁ ହିଁ ହେଇଛି।